କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆକ୍ରାନ୍ତ ଜଣଙ୍କ ନିକଟରେ ଦିଲ୍ଲୀରୁ ଫେରିଥିଲେ, ଏବେ କ୍ୱାରେଣ୍ଟିନ୍ରେ ଅଛନ୍ତି କରୋନା ଆକ୍ରାନ୍ତ ଜଣକ। ବିଭିନ୍ନ ରୋଗରେ ପୀଡ଼ିତ ଅଛନ୍ତି କରୋନା ଆକ୍ରାନ୍ତ। ପୂର୍ବରୁ ମୁମ୍ବାଇରେ ଦୁଇ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଥିଲା। ରେଙ୍ଗାଲି ଜଳଭଣ୍ଡାରେ ବଡ଼ ଅଘଟଣ। ଜଳଭଣ୍ଡାରେ ବୁଡ଼ି ଦୁଇ ପୁଅ ମୃତ ଓ ମା ନିଖୋଜ। ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଅଳ୍ପ ଖବର ଥିଲେ ବାପା। ବିଳମ୍ବିତ ରାତିରେ ଡଙ୍ଗା ଓଲଟି ପଡ଼ିବାରୁ ଏହି ଅଘଟଣ ଘଟିଛି। ଦେବଗଡ଼ କୁଣ୍ଢେଇଗୋଳା ତଲେଇସର ନିକଟ ଜଳଭଣ୍ଡାରେ ଅଘଟଣ ଘଟିଛି। ନାବାଳକ ପୁଅ ସହିତ ମାଛ ମାରିବାକୁ ଯାଇଥିଲେ ବାପା ଓ ମା। ଜଳଭଣ୍ଡାର ଭିତରକୁ ମାଛ ମାରିବା ପାଇଁ ଯାଇଥିବା ବେଳେ ଏ ଅଘଟଣ ଘଟିଛି। 36 ନିଯୋଗ ବୈଠକରେ ରଥଯାତ୍ରା ନୀତି ନିର୍ଘଣ୍ଟକୁ ଅନୁମୋଦନ ମିଳିଛି। ଜୁନ୍ 11ରେ ଦେବସ୍ନାନ ପୂର୍ଣ୍ଣିମା, ଜୁନ୍ 26ରେ ନବଯୌବନ ଦର୍ଶନ, ଜୁନ୍ 27ରେ ଶ୍ରୀଗୁଣ୍ଡିଚା ଯାତ୍ରା ପାଇଁ ନୀତି ନିର୍ଘଣ୍ଟ ହୋଇଛି। ଏଥର ପହଣ୍ଡି ଉପରେ ସ୍ୱତନ୍ତ୍ର ଫୋକସ୍ ରହିଛି। ପହଣ୍ଡି ଅଘଟଣ ଏଡ଼ାଇବାକୁ ନୂଆ ଷ୍ଟ୍ରାଟେଜି ଆପଣାଇଛି ଶ୍ରୀମନ୍ଦିର ପ୍ରଶାସନ। ପହଣ୍ଡି ତଦାରଖ କରିବେ ବରିଷ୍ଠ ଅଧିକାରୀ। ଚାରମାଳ ନିରୀକ୍ଷଣ ପାଇଁ ସ୍ୱତନ୍ତ୍ର ଟିମ୍ ରହିବେ। ରଥ ଉପରକୁ ଯିବନି କ୍ୟାମେରା କିମ୍ବା ଫୋନ୍। ଟାହିଆ ଭାଙ୍ଗିଲେ ନିଆଯିବ କାର୍ଯ୍ୟାନୁଷ୍ଠାନ। ସ୍ନାନ ଯାତ୍ରା ପାଇଁ ବି ପ୍ରସ୍ତୁତ ହୋଇଛି ପ୍ଲାନ୍। ମହାବାହୁଙ୍କର ବାହୁ ଉପରେ ବାହୁ ଦେଇ ଠିଆ ହେବା ମନା। ପହଣ୍ଡି ଦର୍ଶନ 5000 ଟିକେଟ୍ ବିକ୍ରି ଅନୁମତି। ସହଳ ନୀତି, ଶୃଙ୍ଖଳିତ ପହଣ୍ଡି, ଶ୍ରୀଅଙ୍ଗ ସୁରକ୍ଷା ଉପରେ ଫୋକସ୍ ଦିଆଯାଇଛି ଏଥର। ମେକ୍ସିକୋରେ ଭୟଙ୍କର ଅଗ୍ନିକାଣ୍ଡ। ଇନ୍ଧନ କାରଖାନାରେ ଲାଗିଲା ନିଆଁ। କାଡରେଟା ସହରରେ ଭୟଙ୍କର ନିଆଁ ଲାଗିଛି। ନିଆଁକୁ ଆୟତ୍ତ କରିଛନ୍ତି ଅଗ୍ନିଶମ ବାହିନୀ। 11 ଜଣଙ୍କୁ ସୁରକ୍ଷିତ ଉଦ୍ଧାର କଲେ ଟିମ୍। ଅନେକ ଜଣ ଆହତ ହୋଇଥିବାର ସୂଚନା ମିଳିଛି। ଇରାନକୁ ନେଇ ଭୟଙ୍କର ଯୋଜନା କରୁଛି ଇସ୍ରାଏଲ। ଇରାନର ପରମାଣୁ ଠିକଣାକୁ ଟାର୍ଗେଟ ପାଇଁ ଯୋଜନା କରାଯାଉଛି। ଗୋଇନ୍ଦା ସୂତ୍ରରୁ ଆମେରିକାକୁ ରିପୋର୍ଟ ମିଳିଥିବା ଚର୍ଚ୍ଚା ହେଉଛି। ବଡ଼ ଧରଣର ଆକ୍ରମଣ ପାଇଁ ପ୍ରସ୍ତୁତ ହେଉଛି ଇସ୍ରାଏଲ। ଆକ୍ରମଣ ହେଲେ ମଧ୍ୟପ୍ରାଚ୍ୟରେ ବଢ଼ିପାରେ ଉତ୍ତେଜନା। ଇସ୍ରାଏଲ ଯୋଜନାକୁ ନେଇ ଚେତାଇଲା ଆମେରିକା। ଇରାନ ସହିତ ଟ୍ରମ୍ପଙ୍କ ଆଲୋଚନା ଉପରେ ରହିଛି ନଜର। ପରମାଣୁ କାର୍ଯ୍ୟକ୍ରମକୁ ନେଇ ଆଲୋଚନା ହୋଇପାରେ। ଆଲୋଚନାରୁ ବିଶେଷ ଲାଭ ନ ମିଳିବା ନେଇ ଚର୍ଚ୍ଚା ହେଉଛି। ଆମେରିକା ଯାହା ଚାହୁଁଛି ଇରାନ ତାହା କରିବ ନାହିଁ। ଇରାନ ପାଖରେ ପରମାଣୁ ଅସ୍ତ୍ର ବନାଇବା କ୍ଷମତା ନ ମିଳୁ। ଖାମନେଇ କିନ୍ତୁ ଏହା ସମ୍ଭବ ନୁହେଁ ବୋଲି କହିସାରିଛନ୍ତି। ଏହା ଭିତରେ ପରମାଣୁ ଠିକଣାକୁ ଟାର୍ଗେଟ କରିବାକୁ ପ୍ରସ୍ତୁତ ଇସ୍ରାଏଲ। ଗାଜାର ଶରଣାର୍ଥୀ ଶିବିରର ଏ ଭୟଙ୍କର ସ୍ଥିତି। ଭୋକରେ ଖାଦ୍ୟ ପାଇଁ ଲୋକେ ଡହଳ ବିକଳ। ଖାଦ୍ୟ ନେଇ ଆସିଥିବା ଟ୍ରକ୍ ଆଗରେ ଲାଗିଛି ଲମ୍ବା ଲାଇନ୍। କୁନି କୁନି ପିଲାଙ୍କ ସମେତ ମହିଳା ଓ ପୁରୁଷ ହାତରେ ବାସନ ଧରି ଖାଦ୍ୟ ନେବାକୁ ଅପେକ୍ଷା କରିଛନ୍ତି। ଖାଦ୍ୟ କହିଲେ କେବଳ ସୁପ୍, ଯାହାକୁ ପିଇ ଜୀବନ ବଞ୍ଚାଉଛନ୍ତି କୁନି କୁନି ପିଲାମାନେ। ସୁପ୍ ପାଇବାକୁ ବି କମ୍ ସଂଘର୍ଷ କରିବାକୁ ପଡୁନି। ଗୋଟେ ପଟେ ଇସ୍ରାଏଲ ଟ୍ୟାଙ୍କର ଗର୍ଜନ, ଅନ୍ୟପଟେ ଭୋକ ଉପାସରେ ସଂଘର୍ଷ କରୁଥିବା ଗାଜା ବାସିନ୍ଦା। ଏହା ଭିତରେ ଆଉ ଏକ ଚିନ୍ତାଜନକ ତଥ୍ୟ ଦେଇଛି ଜାତିସଂଘ ଯେ ଆଗାମୀ 24 48 ଘଣ୍ଟାରେ ଯଦି ଅଧିକ ସାହାଯ୍ୟ ନ ପହଞ୍ଚେ, ତେବେ 14,000ରୁ ଅଧିକ ଶିଶୁ ପ୍ରାଣ ହରାଇବେ। ଗୋଟେ ପଟେ ପଣବନ୍ଦୀଙ୍କୁ ମୁକୁଳାଇବାକୁ ଇସ୍ରାଏଲ ପଣ କରିଛି, ସେଥିଲାଗି ଜୋରଦାର ଆଟାକ୍ ଚଳାଇଛି। ଇସ୍ରାଏଲ ଆକ୍ରମଣରେ ଛାରଖାର ସାରା ଗାଜା। ଅନ୍ୟପଟେ ଭୋକର ଭୂଗୋଳ ପାଲଟିଛି ସାରା ଗାଜା। ଗାଜାରେ କୁନି କୁନି ପିଲାଏ ଏବେ ଖାଦ୍ୟ ନ ପାଇ ଡହଳ ବିକଳ। ଏମାନେ ସୁପ୍ ଟିକକରେ ନିଜର ଜୀବନ ବଞ୍ଚାଉଛନ୍ତି। ଏଭଳି ସ୍ଥିତି ଜାତିସଂଘ କହିଛି, ଯଦି ଆଗାମୀ 48 ଘଣ୍ଟାର ଅଧିକ ସାହାଯ୍ୟ ନ ପହଞ୍ଚେ, ତେବେ 14,000 ଅଧିକ ଶିଶୁ ପ୍ରାଣ ହରାଇବେ। ଗତ ସପ୍ତାହ ହେବ ଏ ଅବସ୍ଥା ଲାଗି ରହିଛି। ଖାନ ୟୁନିସ୍ରେ ଅବସ୍ଥା ଅତି ସାଂଘାତିକ। ଲୋକେ ଘରଦ୍ୱାର ଛାଡ଼ି ପଳାୟନ କରିବାକୁ ବାଧ୍ୟ ହେଉଛନ୍ତି। ଗାଜା ଭୋକରେ ସଂଘର୍ଷ କରୁଥିବା ବେଳେ ପଣବନ୍ଦୀଙ୍କର ମୁକ୍ତି ନେଇ ଜିଦ୍ରେ ଅଟଳ ଇସ୍ରାଏଲ। ଯେ ପର୍ଯ୍ୟନ୍ତ ସବୁ ପଣବନ୍ଦୀ ମୁକ୍ତ ହୋଇନାହାନ୍ତି, ସେତେବେଳେ ପର୍ଯ୍ୟନ୍ତ ଜାରି ରହିବ ଏହି ଆକ୍ରମଣ। ଶରଣାର୍ଥୀ ଶିବିରଗୁଡ଼ିକରେ ଲୁଚି ରହି ହମାସ ଆତଙ୍କୀ ଆକ୍ରମଣ କରୁଥିବାରୁ ଇସ୍ରାଏଲ ସେନା ଶରଣାର୍ଥୀ ଶିବିରକୁ ବି ଟାର୍ଗେଟ କରୁଛି। ପହଲଗାମ ଆକ୍ରମଣ ପରେ ଭାରତୀୟ ସୁରକ୍ଷାକର୍ମୀ ଆରମ୍ଭ କଲେ ଏକ ଅପରେସନ, ଯାହାର କୋଡ୍ ନେମ୍ ହେଉଛି ଅପରେସନ ମିର୍ଜାଫର। ଏହାଦ୍ୱାରା ପାକିସ୍ତାନ ସହିତ ଜଡ଼ିତ ଗୁପ୍ତଚର ବିଷୟରେ ତଥ୍ୟ ହାସଲ କରାଯାଉଛି। ଜାସୁସମାନଙ୍କୁ ଚିହ୍ନଟ କରି ସେମାନଙ୍କୁ କରାଯାଉଛି ଗିରଫ। ୟୁଟ୍ୟୁବର ଜ୍ୟୋତି ମାଲହୋତ୍ରା ଗିରଫ ହେବା ପରେ ଏବେ ପାକିସ୍ତାନକୁ ନେଇ ଅନେକ କଥା ଧୀରେ ଧୀରେ ସାମ୍ନାକୁ ଆସୁଛି। ଜ୍ୟୋତିଙ୍କର କେମିତି ପାକିସ୍ତାନ କନେକ୍ସନ ରହିଥିଲା, କେଉଁମାନଙ୍କ ସହିତ ଲିଙ୍କ ରଖିଥିଲେ ୟୁଟ୍ୟୁବର ଜ୍ୟୋତି ମାଲହୋତ୍ରା, କେମିତି ଚାଲୁଥିଲା ଜାସୁସି ନେଟୱାର୍କ, ଏ ସମସ୍ତ ଦିଗ ପ୍ରତି ଯାଞ୍ଚ କରୁଛନ୍ତି ତଦନ୍ତକାରୀ ସଂସ୍ଥା। ଜ୍ୟୋତି ପାକିସ୍ତାନରେ କଟାସ ରାଜ ମନ୍ଦିର, ଲାହୋର ସମେତ ଏକାଧିକ ସ୍ଥାନ ବୁଲିଥିଲେ। ଏହା ବ୍ୟତୀତ ସେ ଦୁବାଇ, ଭୁଟାନ, ଚୀନ, ନେପାଳ, ଥାଇଲାଣ୍ଡର ପଟାୟା, ଇଣ୍ଡୋନେସିଆର ଜାକର୍ତ୍ତା, ସୁରାବାୟା ଏବଂ ବାଂଲାଦେଶ ଭଳି ଦେଶଗୁଡ଼ିକ ମଧ୍ୟ ବୁଲିଥିଲେ। ଏହି ବିଦେଶ ଗସ୍ତଗୁଡ଼ିକ ସମୟରେ ସେ କେଉଁଠାରେ ରହିଥିଲେ, କ'ଣ କରୁଥିଲେ, ତାହା ସହିତ କାହା କାହା ସହିତ ସାକ୍ଷାତ କରିଥିଲେ, ସେ ସବୁ ବିଷୟରେ ମଧ୍ୟ ତଦନ୍ତକାରୀ ସଂସ୍ଥା ଯାଞ୍ଚ କରୁଛି। ଜ୍ୟୋତି ମାଲହୋତ୍ରାଙ୍କର ଗୋଟିକ ପରେ ଗୋଟିଏ ଲିଙ୍କର ଗୁମର ଫିଟୁଛି।
ତେବେ କେବଳ ଜ୍ୟୋତି ଏକାକୀ ନୁହନ୍ତି ଯିଏ ପାକିସ୍ତାନ ପାଇଁ ଗୁପ୍ତଚରଗିରି କରୁଥିଲେ, ବରଂ ଏହାର ଏକ ନେଟୱାର୍କ ରହିଛି। ଏବେ ସୁଦ୍ଧା ଯେଉଁ ଗୁପ୍ତଚରମାନଙ୍କୁ ଧରାଯାଇଛି, ସବୁଠୁ ବଡ଼ ଭୂମିକା ନିଭାଇଛି ଏହସାନ ଉର ରହିମ ଓରଫ ଦାନିଶ। ସେ ହେଉଛନ୍ତି ପାକିସ୍ତାନ ହାଇକମିଶନର ଜଣେ ଅଧିକାରୀ। ସେପରି ୟୁଟ୍ୟୁବର ଜ୍ୟୋତି ମାଲହୋତ୍ରା ଏବେ ଏହି ଜାସୁସି ନେଟୱାର୍କରେ ହେଉଛନ୍ତି ଅନ୍ୟତମ ପ୍ରମୁଖ ଚରିତ୍ର, ଯିଏ ଦାନିଶଙ୍କର ଖୁବ୍ ଘନିଷ୍ଠ। ଦାନିଶ ସହିତ ସମ୍ପର୍କରେ ଆସିବା ପରେ ହିଁ ଜ୍ୟୋତି ମାଲହୋତ୍ରାଙ୍କର ପାକିସ୍ତାନ ଏଣ୍ଟ୍ରିର ବାଟ ଫିଟିଥିଲା। ଦିଲ୍ଲୀରେ ରମଜାନ ଉପଲକ୍ଷେ ହୋଇଥିବା ବିଶାଳ କାର୍ଯ୍ୟକ୍ରମରେ ଦାନିଶଙ୍କ ବ୍ୟତୀତ ଜ୍ୟୋତି ଅନ୍ୟ କେତେଜଣଙ୍କୁ ମଧ୍ୟ ଭେଟିଥିଲେ, ଯେଉଁମାନେ ଜାସୁସି ନେଟୱାର୍କର ଜଣେ ଲେଖାଏଁ ସଦସ୍ୟ ରହିଥିଲେ। ତେବେ ପାକିସ୍ତାନରେ ଜ୍ୟୋତି ଯାହାଙ୍କୁ ଭେଟିଥିଲେ, ସେ ହେଉଛନ୍ତି ସାକିର ରାଣା ଶାହବାଜ। ଭାରତରେ କାଳେ ଧରାପଡ଼ିଯିବା ଭୟରେ ଜ୍ୟୋତି ରାଣାଙ୍କର ମୋବାଇଲ ନମ୍ବର ଜାଟ ରନ୍ଧାବା ନାଁରେ ସେଭ୍ କରିଥିଲେ। ସେପରି ଏହି ନେଟୱାର୍କର ଅନ୍ୟତମ ପ୍ରମୁଖ ସଦସ୍ୟ ହେଉଛନ୍ତି ଗଜାଲା। ସେ ଜାସୁସି ନେଟୱାର୍କର କ୍ୟାସିୟର ଥିଲେ। ୟାମିନ ମହମ୍ମଦ, ସେ ହେଉଛନ୍ତି ଗଜାଲାଙ୍କର ଘନିଷ୍ଠ। ସେପରି ଏହି ନେଟୱାର୍କର ଅନ୍ୟତମ ସଦସ୍ୟମାନେ ହେଲେ ଦେବେନ୍ଦ୍ର ସିଂ ଢିଲୋ, ଯାହାଙ୍କୁ ହରିୟାଣାର କେଥଲରୁ ଗିରଫ କରାଯାଇଛି। ଅରମାନ, ତାଙ୍କୁ ହରିୟାଣାର ନୁହରୁ ଗିରଫ କରାଯାଇଛି। ନୋମାନ ଇଲାହି, ହରିୟାଣାର ପାନିପତରୁ ତାଙ୍କୁ ଗିରଫ କରାଯାଇଛି। ସେପରି ତାରିଫ ହରିୟାଣାର ନୁହରୁ ମଧ୍ୟ ଗିରଫ କରିଛି ଯାଞ୍ଚ ଏଜେନ୍ସି। ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ଯେ କେତେଜଣଙ୍କୁ ପାକିସ୍ତାନ ସୁରକ୍ଷା ଏଜେନ୍ସିଗୁଡ଼ିକ ଅର୍ଥ ଲାଳସା ଦେଖାଇଛନ୍ତି। କେବଳ ଏତିକି ନୁହେଁ, ବିଦେଶ ଯାତ୍ରା କରାଇବା ନେଇ ମଧ୍ୟ ଆଇଏସ୍ଆଇ ଅଧିକାରୀ ଏ ଗୁପ୍ତଚରମାନଙ୍କୁ ପ୍ରଲୋଭନ ଦେଖାଇଛନ୍ତି। ଇଲେକ୍ଟ୍ରୋନିକ୍ ସର୍ଭେଲାନ୍ସରୁ ଏହା ବି ଜଣାପଡ଼ିଛି ଯେ ଭାରତୀୟ ନମ୍ବରରୁ ପାକିସ୍ତାନ ବିଷୟରେ ଅନେକ ତଥ୍ୟ ହାସଲ କରାଯାଇଛି। ତଦନ୍ତରୁ ଜଣାପଡ଼ିଛି ଯେ ପାକିସ୍ତାନକୁ ଦିଲ୍ଲୀ, ପଞ୍ଜାବ, ହରିୟାଣା, ରାଜସ୍ଥାନ, ଜାମ୍ମୁ କାଶ୍ମୀର ଏବଂ ଉତ୍ତରପ୍ରଦେଶରୁ ଅନେକ ସୂଚନା ପଠାଯାଇଛି। ଏହି ଯାଞ୍ଚ ଏଜେନ୍ସି ଏହି ନେଟୱାର୍କର ସଦସ୍ୟମାନଙ୍କୁ ଗିରଫ କରିବା ପରେ ଖୁବ୍ ଶୀଘ୍ର ପୁରା ପାକିସ୍ତାନ ମିଷ୍ଟ୍ରି ଉପରୁ ପରଦା ହଟିବ। ୟୁଟ୍ୟୁବର ଜ୍ୟୋତି ମାଲହୋତ୍ରାଙ୍କୁ ନେଇ ବଡ଼ ଖବର। ପାକିସ୍ତାନରେ ବିବାହ କରିବାକୁ ଚାହୁଁଥିଲେ ଜ୍ୟୋତି। ଜଣେ ଆଇଏସ୍ଆଇ ଏଜେଣ୍ଟ ସହିତ ବିବାହ କରିଥାନ୍ତେ ଜ୍ୟୋତି। ଅଲି ହସନ ନାମକ ଯୁବକ ସହିତ ଜ୍ୟୋତିଙ୍କର ଗଢ଼ି ଉଠିଥିଲା ପ୍ରେମ ସମ୍ପର୍କ। ଉଭୟ ବିବାହ କରିବାକୁ ଚାହୁଁଥିଲେ, ଯାହାକୁ ନେଇ ଏବେ ବଡ଼ ଖୁଲାସା ହୋଇଛି। ତେବେ ତଦନ୍ତକାରୀ ସଂସ୍ଥା ଯାଞ୍ଚରୁ ଜାଣିବାକୁ ପାଇଛି ଯେ ଅଲି ହସନ ପାକିସ୍ତାନ ଗୁଇନ୍ଦା ଏଜେନ୍ସି ଆଇଏସ୍ଆଇରେ କାମ କରୁଥିଲେ। ଜ୍ୟୋତି ପାକିସ୍ତାନ ଯିବା ପରେ ଉଭୟଙ୍କ ମଧ୍ୟରେ ସାକ୍ଷାତ ହୋଇଥିବା ନେଇ ମଧ୍ୟ ଜଣାପଡ଼ିଛି। ଉଭୟ ଘନିଷ୍ଠ ହେବା ପରେ ସେମାନଙ୍କ ମଧ୍ୟରେ ଗଢ଼ି ଉଠିଥିଲା ପ୍ରେମ ସମ୍ପର୍କ। ଭାରତ ଆସିବା ପରେ ଜ୍ୟୋତି ଏବଂ ଅଲି ହସନ ଅନେକ ସମୟ ଧରି ହ୍ୱାଟ୍ସଆପ୍ରେ ଚାଟିଂ ମଧ୍ୟ କରୁଥିଲେ। ସେହି ଚାଟ୍ ଏବେ ପୋଲିସ ହାତରେ ଲାଗିଛି। ମଝି ଆକାଶରେ ଦୋହଲିଲା ବିମାନ। ଖରାପ ପାଣିପାଗ ଯୋଗୁଁ ଏମର୍ଜେନ୍ସି ଲ୍ୟାଣ୍ଡିଂ। କିଛି ସମୟ ପାଇଁ ଖେଳିଗଲା ଆତଙ୍କର ପରିବେଶ। କାଲି ଦିଲ୍ଲୀରୁ ଶ୍ରୀନଗର ଯାଉଥିଲା ଇଣ୍ଡିଗୋ ବିମାନ। ପାଇଲଟଙ୍କର ସାହସ ଯୋଗୁଁ ରକ୍ଷା ପାଇଲା ବିମାନ। ବିମାନର ନୋଜ୍ ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ଯାଇଛି। ଜୀବନ ରକ୍ଷା ପାଇଁ ଲୋକେ ପ୍ରାର୍ଥନା କରୁଥିବାର ମଧ୍ୟ ଦେଖିବାକୁ।